କରିବାକୁ ପଡ଼ିବ। ତ ତେଣୁ କରିକି ମୋର ଖାଲି ଏତିକି ମୋର ବିଶ୍ୱାସ କରେ କ'ଣ ଯେ ଆରେ ଭାଇ, ଆମେ ଜନ୍ମ ହେଇଛେ ମାନେ ମରଣ ତ ନିହାତି ଆମର ହେବ। ତ ତେଣୁ କରିକି ଆମେ କ'ଣ ଭାବିବା ଯେ ଆମର ଅଲଗା ଜାତିକୁ, ଆମର ଯେଉଁ ଅଲଗା ଆମ ଖ୍ରୀଷ୍ଟିଆନ ଧର୍ମକୁ କ'ଣ ପଳେଇଗଲେ ଆମର କ'ଣ କିଛି ଅସୁବିଧା ହେବ ନାହିଁ? ବହୁତ କିଛି ସେଇଠି ବି ବହୁତ କିଛି ଅସୁବିଧା ହେବ। ତ ଦେଖନ୍ତୁ, ଆପଣମାନେ ଆମର ଯେଉଁ ପୂର୍ବ ଧର୍ମକୁ ହିଁ ଆପଣମାନେ ପଳେଇ ଆସନ୍ତୁ, କାହିଁକିନା ଯେଉଁ ଆମର ଏବେ ଯେଉଁ ସବୁ ନିୟମ ଯଦି ଲାଗୁ ହେବ, ଆପଣମାନେ ମୁଁ କ'ଣ କହିବି, ଆପଣମାନେ ବହୁତ ପସ୍ତେଇବେ। ଠିକ୍ ଅଛି, ଏଇଟା ବି କହିଗଲେ ଯେଉଁ ସରକାର ଯେଉଁ ଏବେ ଯେଉଁ ଆଇନ କାଢ଼ିଲେ, ସେଇଟା ବି ବହୁତ ବର୍ଷ ପୂର୍ବରୁ ହିଁ ଏଇ ଜିନିଷଟା କାଢ଼ିବାର ଥିଲା। ମାନେ ଏବେ କହିବାକୁ ଗଲେ ବହୁତ ଲେଟ୍ ହେଇଗଲା। ମାନେ ଲେଟ୍ ହେଇଗଲା ମାନେ କ'ଣ, ଆମର ବହୁତ ଆମର ଆଦିବାସୀ ଲୋକ, ସାନ୍ତାଳ ଲୋକ କହିବାକୁ ଗଲେ ଆମର ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇ ସାରିଲେଣି। ତ ଧନ୍ୟବାଦ ମୁଁ ସରକାରକୁ ମୁଁ ଦେଉଛି, କାହିଁକିନା ଦେଖନ୍ତୁ, ଯେଉଁମାନେ ଯଦି ହିନ୍ଦୁ ଧର୍ମରେ ରହିକି ଆମର ମାନେ ଦେଖନ୍ତୁ ନାଁଟା ହେଉଛି ST SCର, ST ST କୋଟାରେ ଯାଉଛନ୍ତି, କିନ୍ତୁ ସେମାନେ ଧର୍ମ ଅଲଗା ପାଳନ କରୁଛନ୍ତି, ଯେଉଁଟାକି ଆମର ଖ୍ରୀଷ୍ଟିଆନ ଧର୍ମ ପାଳନ କରୁଛନ୍ତି। ତ ସେଇ ଭାଇମାନଙ୍କୁ ଯଦି ଆପଣମାନେ ପୂର୍ବ ଧର୍ମକୁ ପଳେଇଛନ୍ତି ତ ଭଲ କଥା, ନଚେତ୍ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଆପଣ ତାପରେ ଜାଣିପାରିବେ ଯେ ପ୍ରକୃତରେ ଆପଣ ଯଦି ସେଇ ଧର୍ମରେ, ଖ୍ରୀଷ୍ଟିଆନ ଧର୍ମରେ ଯଦି ରହିବାକୁ ଚାହୁଁଛନ୍ତି ତ ଆପଣ ରୁହନ୍ତୁ। ତ ମୋର ଏତିକି ବିଶ୍ୱାସ ଯେ ମୋର ଆଦିବାସୀ ଭାଇମାନେ, ମୋର ମାନେ କ'ଣ ଆଉ କହିବି, ଆପଣମାନେ ଟିକେ ଆମର ଯେ ଧର୍ମକୁ ଆମେ ପ୍ରଥମ ଯେ ଆମର ଯେ ଧର୍ମରେ ଆମେ ଜନ୍ମ ନେଇଛେ, ଆପଣମାନେ ସେଇ ଧର୍ମକୁ ହିଁ ପଳେଇ ଆସନ୍ତୁ, ସବୁଠୁ ଆପଣମାନଙ୍କ ପାଇଁ ଭଲ ହେବ। ନଚେତ୍ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ମୁଁ ଆଉ କ'ଣ କହିବି, ଆପଣ ଯାହା ଡିସିସନ୍ ନେବେ ଆଉ। ତ ଠିକ୍ ଅଛି।
इलाहाबाद हाईकोर्ट ने एक बड़ा फैसला दिया। हिंदू धर्म छोड़कर ईसाई या फिर अन्य धर्म अपनाने वाले किसी भी व्यक्ति को अनुसूचित जाति जनजाति को मिलने वाले सरकारी लाभ का अधिकार नहीं होगा। इसका लाभ केवल हिंदू को ही पाने का अधिकार है। कोर्ट ने कहा कि ईसाई बने हिंदू द्वारा SC का लाभ लेना संविधान के साथ फ्रॉड है। कोर्ट ने कहा कि इस पर कार्रवाई की जानी चाहिए। अदालत ने प्रदेश के सभी जिलों के DM को निर्देश दिए हैं, धर्म बदल चुके हिंदुओं द्वारा SC का लाभ लेने के मामले में कार्रवाई की जाए। 4 महीने में जांच कर कानूनी कार्रवाई करने का निर्देश दिया गया। कोर्ट ने DM Maharajganj को हिंदू से ईसाई बनने के बावजूद स्वयं को हिंदू लिखने वाले याची की 3 महीने में जांच कर कार्रवाई करने का निर्देश दिया।
କାହିଁକିନା ଦେଖନ୍ତୁ, ଏଇ ଯେଉଁ ଆମର ମାନେ ନିୟମଟା ଆମର ଯେଟାକି ଯେଉଁ ଆଲାହାବାଦ ମାନେ ହାଇକୋର୍ଟ ଯେଉଁ ଆମର ଯେଟା ଯେ ଆମର ମାନେ ପାରମିସନ୍ ଦେଇଥିଲେ, ଆମର ପାସ୍ କଲେ, ଯେଟା କୁହନ୍ତି ଆମର ଯେଉଁ ମୋର ହିନ୍ଦୁ ଭାଇମାନେ କି ଆମର ଆଦିବାସୀ ଅଧିକାଂଶ ତ ମୁଁ ଦେଖୁଛି ଆମର ମୟୂରଭଞ୍ଜରେ, ଆମ ଓଡ଼ିଶାରେ ତ ଏଇ ଆମର ଆଦିବାସୀ ଜାତିର ଲୋକ ହିଁ ଅଧିକାଂଶ ଆମର ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇଛନ୍ତି। କାହିଁକିନା ଦେଖନ୍ତୁ, ଆମର ଜୀବନ ତ ଅଛି ମାନେ ଆମକୁ ତ ଟେନସନ୍ ତ ନେବାକୁ ପଡ଼ିବ। ସେମାନେ କିଛି କିଛି ଟେନସନ୍ ପାଇଁ, ମାନେ କିଛି କିଛି ଦୁଃଖ ପାଇଁ, ମାନେ ଦେଖନ୍ତୁ ମୋର ଯେଉଁ ଭାଇମାନେ ମୋର ଖ୍ରୀଷ୍ଟିଆନ ଧର୍ମକୁ ଆମର ହିନ୍ଦୁ ଧର୍ମରୁ ପରିବର୍ତ୍ତନ ଆମର ଯେଉଁ ଆପଣେଇଛନ୍ତି, ତ ଆପଣମାନେ ଦୟା କରିକି ପୁଣି ମାନେ ଆମର ହିନ୍ଦୁ ଧର୍ମକୁ ପଳେଇ ଆସନ୍ତୁ। କାହିଁକିନା ଦେଖନ୍ତୁ, ଆପଣମାନେ ହିନ୍ଦୁ ଧର୍ମର ରହିକି ଆମର ଯେଉଁ ST SCର ଯେଉଁ କୋଟାର ଯେଉଁ ଆମର ସବୁ ଯେଉଁ ସବୁ ସବସିଡ଼ି ଆକାର ଯେଉଁ ମାନେ ଯେତିକ ସବୁ ଯେ ମିଳୁଥିଲା ତ ସୁବିଧା ଆପଣମାନେ ଆଉ ପାଇପାରିବେ ନାହିଁ। ତ ତେଣୁ କରିକି ଭାଇମାନେ, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ମୋର ଯେତିକ ଯେଉଁ ଅଛନ୍ତି ଆଦିବାସୀର ମାନେ ଆମର ମୟୂରଭଞ୍ଜ ତ ମୁଁ ଦେଖୁଛି, ମାନେ କ'ଣ ବହୁ ମାନେ ବହୁତ କମ୍, ଯେଟାକି କୁହନ୍ତି ଆଗରୁ ଯେ ଟାଇପ୍ର ଯେଉଁ ଥିଲା ଆଦିବାସୀ ଲୋକ କି ସାନ୍ତାଳ ଜାତିର ଲୋକ, ତ ଏବେ କହିବାକୁ ଗଲେ ବହୁତ ଲୋକ ଆମର ଯେଟାକି ଖ୍ରୀଷ୍ଟିଆନ ଧର୍ମ ଆଡ଼କୁ ପଳେଇ ସାରିଲେନି। ମାନେ ମୁଁ ବେଶୀ କଥା ମୁଁ କହିବିନି, ଆମ ଗାଁ ପାଖ କଥା ମୁଁ କହୁଛି। ଆମ ଗାଁ ପାଖରେ ଗୋଟେ ଗାଁ ଅଛି। ତ ଦେଖନ୍ତୁ, ସେମାନେ ଯେ ଭାବୁଛନ୍ତି ମାନେ କ'ଣ ଆମେ ହିନ୍ଦୁ ଧର୍ମରେ ଭାଇ ଆମେ ଜନ୍ମ ନେଇଛେ। ତ ଦେଖନ୍ତୁ, ଆମେ ଯେତେବେଳେ ଯେ ଜନ୍ମ ନେଇଥିଲେ ଆମର ଦେଖନ୍ତୁ ମାନେ କିଏ ଜାଣିଥିଲା ଆମେ କେତେବେଳେ ମାନେ କେ ଟାଇମ୍ର ଜନ୍ମ ହେବା ନା ଆମେ କି ବାରର ଜନ୍ମ ହେବା। ଦେଖନ୍ତୁ, ଆମେ ତ ସେଇଟା ଜାଣିନଥିଲେ କି ଆମର ବାପା ମା' ଏକା ବି ଜାଣିନଥିଲେ କି କିଏ ଜ୍ୟୋତିଷ ବି କେବେ କହିପାରିବ ନାହିଁ ଯେ ଆମର କେ ଟାଇପ୍ର ଜନ୍ମ ହେଉଛି, ମାନେ ଆମର କେ ଦିନ ଜନ୍ମ ହେଉଛି, କେ ବାରର ଜନ୍ମ ହେଉଛି। ଖାଲି ସେମାନେ ଯାହା ଆମର କହିବାକୁ ଗଲେ ଯେଟାକି ଆମର ଯେଉଁ ପୂର୍ବପୁରୁଷରୁ ଯେଉଁ ଯେମାନେ ଯେ ମାନେ ଯେଟାକି ଗଣନା କରିକି ଯେଉଁ ରଖିଥିଲେ, ଯେଉଁ ମାନେ ସେମାନେ କିଛି ଏକ୍ସପେରିମେଣ୍ଟ କରିଛନ୍ତି ନା ଯେ ଆମର ଯେଟାକି ପିଲା ମାନେ କେତେ ବର୍ଷ ପରେ ଆମର ଯେଉଁ କେତେ ମାସ ପରେ ପିଲାଟା ଜନ୍ମ ହୁଏ। ତ ଦେଖନ୍ତୁ, ଆମର ଯଦି କିଛି ହେବାର ଥିବ ନା ଭାଇମାନେ, ତ ଆମର ଯେ ଧର୍ମକୁ ଗଲେ ବି ଆମେ ଆମ ନିହାତି ଅସୁବିଧା ହେବ। ତ ଦେଖନ୍ତୁ, ମୁଁ ଦେଖନ୍ତୁ, ଯେଉଁମାନେ ଯେଉଁ ଧର ହିନ୍ଦୁ ଧର୍ମରେ ରହିକି ଯେଉଁ ଆପଣମାନେ ଯେଉଁ ଖ୍ରୀଷ୍ଟିଆନ ଧର୍ମକୁ ଚାଲି ଯାଉଛନ୍ତି, ତ ଆପଣମାନଙ୍କୁ ଦେଖନ୍ତୁ କ'ଣ କେବେ ହେଲେ ଅସୁବିଧା ହେଉନି ନା? ଆପଣମାନେ ଖ୍ରୀଷ୍ଟିଆନ ଧର୍ମକୁ ପଳେଇଗଲେ ବୋଲି ଆପଣମାନେ ଖାଲି ବସି ବସି ଖାଉଛନ୍ତି ନା ଖଟୁନାହାନ୍ତି ନା ଆପଣଙ୍କର ଜୀବନରେ ସେମିତି କେବେ ପ୍ରୋବ୍ଲେମ୍ ଆସୁନାହିଁ? ତ ଦେଖନ୍ତୁ, ଆମର ମୁଁ ଜାଣିଛି ଆମର ଆଦିବାସୀ ଲୋକ ଅଧିକାଂଶ, କାହିଁକିନା ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ପାଇଁ, ମାନେ ସେଇଟା ନିଜର ଭୁଲ ପାଇଁ ହିଁ ସେମାନେ ଆମର ମାନେ ଆମର ଯେଟାକି ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ତ ଦେଖନ୍ତୁ, ଆମ ଜାତିର ଅଧିକାଂଶ କ'ଣ କୁହନ୍ତି? ଆମର ଯେଉଁ ଯେଟାକି ଭୂମିଜ ଜାତିର ହଉ, ସାନ୍ତାଳ ଜାତିର ହଉ, ଆମର ଅଧିକାଂଶ କୁହନ୍ତି ନା ଆମର ଖାଲି ଖଟିବା ଆମର, ତାପରେ ଆମର ମୁଖ୍ୟ ଆମର ପ୍ରିୟ ଖାଦ୍ୟ ଆମର ହେଉଛି ଆମର ହାଣ୍ଡିଆ ପିଇବା, ଖଟିବା। ତ ଦେଖନ୍ତୁ, ଆମର ଯେଉଁ ପୂର୍ବ ପୁରୁଷରୁ ଯେଉଁ ଯେଉଁମାନେ ଯେଉଁ ବୁଢ଼ା ବୁଢ଼ିକା ସବୁ ରହୁଥିଲେ, ସେମାନେ ଯେହେତୁ ଆମର ହଁ ଆମର ପରମ୍ପରା ସେଇଟା ଗୋଟେ ରହିଛି, ଆମେ ଟିକେ ହାଣ୍ଡିଆ ପିଏ କି ଆମର କୌଣସି କିଛି ପୂଜା ହେଲେ ଟିକେ ଆମର ମାନେ ହାଣ୍ଡିଆ ପିଏ। ହଁ, ଆମେ ଦେଖନ୍ତୁ, ଆମେ ସେଇଟାକୁ ବି ମାନିବା। ଯେଉଁ ଆମର ଯେଟା ପରମ୍ପରା ରହିଛି, ଆମେ ସେଇଥିରୁ ବି ଟିକେ ମାନିବା। ଆମ ପରମ୍ପରାକୁ ଆମେ କ'ଣ ପାଇଁ ଛାଡ଼ିବା? ନିହାତି ମାନିବା। ତ ଦେଖନ୍ତୁ, ଆମର ହିଁ ଭୁଲ ରହୁଛି। ଆମ ଧରାଯାଉ ଟିକେ କ'ଣ ଆମର ଯେତିକି ଦିନ ପର୍ବ ହେଲା, ଆମେ ସେତିକି ଦିନ ଆମର ହାଣ୍ଡିଆ ମଦ ଟିକେ ପିଇକି ଟିକେ ଖୁସି ଆସି ହେଲେ, ତାପରେ ତ ଆମେ ହାଣ୍ଡିଆ ପିଇବାନି ନା। ତ ଦେଖନ୍ତୁ, ଆମର ଅଧିକାଂଶ ଆଦିବାସୀ ଗାଁରେ ହିଁ ଆମର ହାଣ୍ଡିଆ ମାନେ ହାଣ୍ଡିଆ ଭାଟି, ମଦ ଭାଟି, ସବୁ ଭାଟି ସେଇଠି। ତୁମର ଆଗରୁ ଧରାଯାଉ ଆମର ଯେଟାକି ଆମର ବୟସ୍କ ଲୋକମାନେ, ସେମାନଙ୍କ ସମୟରେ ତ ମାନେ ସେମାନେ ଚଳିବା ପାଇଁ ବହୁତ ମୁସ୍କିଲ ହେଉଥିଲେ। କାହିଁକିନା ଦେଖନ୍ତୁ, ସେଇ ସମୟରେ ନା କାମ ଠିକ୍ ସେ କିଆଡ଼େ ପାଇପାରୁଥିଲେ, ନା ତାଙ୍କର ଖାଇବାର ଟିକେ କିଛି ଆମର ସୁବିଧା ଥିଲା। ମାନେ ବହୁତ ସେମାନେ ବହୁତ କଷ୍ଟ କରିକି ସେମାନେ ଚଳୁଥିଲେ। ତ ଦେଖନ୍ତୁ, ସେଇମାନେ ଆମର ଯେଉଁ ବାପା ଏକା ଅମଳର, ସେମାନେ ଏତେ କଷ୍ଟର ରହିକି ସେମାନେ ଦେଖନ୍ତୁ ଆମର ଏଇ ଧର୍ମରେ ହିଁ ରହିଯାଇଥିଲେ, ଆମର ଆଦିବାସୀ ଧର୍ମରେ ହିଁ ରହିଯାଇଥିଲେ, ଆମର ଯେଟାକି ହିନ୍ଦୁ ଧର୍ମରେ ନି। ତ ଦେଖନ୍ତୁ, ଏବେ ମାନେ ଏଇ ସମୟରେ ମାନେ ସବୁ ସୁବିଧା ପାଇଲୁ। ଦେଖନ୍ତୁ, ସରକାର ବି ଦେଉଛି ଆମର କ'ଣ, ଆଗରୁ ଯାହା ହଉ ଟିକେ ଟଙ୍କେ 2 ଟଙ୍କା ନେଉଥିଲା, ଏବେ ଚାଉଳ ବି ସବୁ ଫ୍ରି କରିଦେଲା। ତ ଦେଖନ୍ତୁ, ଏବେ ଯେଆଡ଼େ ବି ଯିବ, କହିବାକୁ ଗଲେ କାମ ହିଁ କାମ, କାମ ବି ମିଳୁଛି। ଆରେ ସବୁ ସୁବିଧା ହେଲା ପରେ ବି ଆପଣମାନେ କହିବାକୁ ଗଲେ ଆମର ଖ୍ରୀଷ୍ଟିଆନ ଧର୍ମକୁ ପଳେଇ ଯାଉଛନ୍ତି। ତ ଯଦି